ନବବର୍ଷ, ଓଡ଼ିଆ ନବବର୍ଷକୁ ସମସ୍ତଙ୍କୁ ଅଭିନନ୍ଦନ। ଆଜିର ଏଇ ଦିନଟା ହେଉଛି ଆମର 71ତମ, ଯେଉଁଟାକି ଆମର ଭୁବନେଶ୍ୱର ଗଢ଼ି ହେଇଥିଲା। ଲୋକମାନଙ୍କର ଏଇ ଦିନଟାରେ ସମସ୍ତଙ୍କ ସହିତ କେମିତି ମିଳିମିଶି ଚଳିବେ, କେମିତି ସମସ୍ତଙ୍କ ସାଙ୍ଗରେ ଉତ୍ସବ ବନେଇବେ। ଆଉ ଏଇଟା ବି ହନୁମାନଙ୍କର ଜୟନ୍ତୀ ହିସାବରେ ବି ଯାଏ, ଯେଉଁଟାକି ଲୋକମାନଙ୍କର ପଣା ସଂକ୍ରାନ୍ତି ଯେଉଁଟା କୁହାଯାଏ ଆମର ଏଠି ବିଷୁବ ପଣା, ବିଷୁବ ମହାପଣା ସଂକ୍ରାନ୍ତି। ତ ତେଣୁକରି ଏଇଥିରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ସଂକ୍ରାନ୍ତିରେ ସମସ୍ତଙ୍କର ମନସ୍କାମନା କରୁଛି ଯେ ସମସ୍ତଙ୍କର ଦିନ ଭଲରେ କଟୁ।
ଆଜ୍ଞା, ଯେହେତୁ ଆଜି ଓଡ଼ିଆ ନବବର୍ଷ 2024, କିନ୍ତୁ ଲୋକ ଇଂଲିଶକୁ ବେଶୀ ପାଳିଥାନ୍ତି ହାପି ନ୍ୟୁ ଇୟର୍ ହିସାବରେ, କିନ୍ତୁ ଆଜି ହେଉଛି ଓଡ଼ିଆମାନଙ୍କର ଆକ୍ଚୁଆଲି ନବବର୍ଷ।
ଓଡ଼ିଆମାନଙ୍କର ନବବର୍ଷଟା ଆକ୍ଚୁଆଲି ଆମେ ପାଳିବା କଥା। ଇଂରେଜୀମାନଙ୍କର ନବବର୍ଷ ତ ଆମର ସବୁ ସେଇଟା ଗୋଟେ ଆମର ହେଇଯାଇଛି ଯେ ଆମେ ନବବର୍ଷ ସେଇଟାକୁ ଧରିକିରି ଚାଲୁ, କିନ୍ତୁ ଆସ୍ତେ ଆସ୍ତେ ମୁଁ ଦେଖୁଛି ଏଇ ପ୍ରଥାଟା କମିଗଲାଣି ଆଉ ଓଡ଼ିଆ ନବବର୍ଷଟାକୁ ବେଶୀ ଜୋରରେ ପାଳୁଛନ୍ତି। ଆଜି ବି ଆପଣମାନେ ଦେଖିଥିବେ ଯେମିତି ଏଇଠି ଲାୟନ୍ସ କ୍ଲବ୍ରେ ବି ସେମାନେ ଆଜି ପାଳିଛନ୍ତି ତାଙ୍କର ନବବର୍ଷଟାକୁ ଗୋଟେ ଅଲଗା ପ୍ରକାରର, ଭିନ୍ନ ପ୍ରକାରର 21ତମ ଉତ୍ସବ କରିକିରି। ତେଣୁକରି ବହୁତ ପ୍ରକାରର ଜିନିଷ ଅଛି ଯେଉଁଟାକି ଲୋକମାନେ ଆଜିକାଲି ସେଇଟାକୁ ପୁଣି ପଳେଇ ଆସୁଛନ୍ତି, ଇଂଲିଶ ନବବର୍ଷଟାକୁ ଛାଡ଼ିକରି ଓଡ଼ିଆ ନବବର୍ଷ କିନ୍ତୁ ବନେଇବା ପାଇଁ।
ଆଜ୍ଞା, ଧୀରେ ଧୀରେ ଆଜ୍ଞା ଦେଖାଯାଉଛି କି ଓଡ଼ିଆର କିଛି
ନିଶ୍ଚିତ ଭାବରେ ମୁଁ କହିବି ଯେ ଓଡ଼ିଆ ଇଏଟାକୁ, ଆମର ପ୍ରଥାଟାକୁ ଲୋକମାନେ ଟିକେ ଆଗ୍ରହ କରୁଛନ୍ତି ଯେମିତି ପୁଣି ଆଉଥରେ ତାଙ୍କ ପାଖକୁ ଆସୁ ଆଉ ସେଇ କଲଚରଟା ଯେମିତି ଆଉଥରେ ଫେରି ଆସୁ। ସେମାନେ କେମିତି ସେଇ କଲଚର ଉପରେ, କେମିତି ପିଠା, କେମିତି ଆମର ସେଇ ପୁରୁଣା ଛେନାପୋଡ଼ ଦିବସ ଯେମିତି ରିସେଣ୍ଟଲି ଗଲା, ସେଇ ଯେଉଁ ଯେଉଁ ଇଏ ଗୁଡ଼ା ଆସୁଛି, ଠାକୁରାଣୀ ଯାତ୍ରା, ସେଗୁଡ଼ାକୁ ପାଳିବା ପାଇଁ ଲୋକମାନେ ଟିକେ ବେଶୀ ଆଗ୍ରହୀ ହେଉଛନ୍ତି ଆଜିକାଲି।
ସାର୍, ଓଡ଼ିଆ ନବବର୍ଷରେ କ'ଣ କହିବେ, ସାରା ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଏହା ରହିବ ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ। ଆମର ତ ସେବା ହେଉଛି ଧର୍ମ। ତେଣୁକରି ଆମେ ଯେଉଁ ରେଡ୍ ସ୍ୱସ୍ତିକ ଦ୍ୱାରା ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ, ଯେମିତି ଆହୁରି ବେଶୀ ଲୋକମାନଙ୍କୁ ଆମେ ସାହାଯ୍ୟ କରିପାରିବୁ, ତାଙ୍କୁ ଲାଇଭଲିହୁଡ଼ ଦେଇପାରିବୁ ଆଉ ଭଲ ଜିନିଷ ଯେଉଁଟାକି ଆମର ତାଙ୍କୁ ଆହୁରି କିଛି ସକ୍ଷମ କରିପାରିବୁ, ସେଇଟା ଆମର ଇଚ୍ଛା। ଆଉ ସେମାନେ ଭଲରେ ରୁହନ୍ତୁ, ଆଗକୁ ଯେମିତି ଆହୁରି ଭଲରେ ଭଲରେ ସେମାନେ ତାଙ୍କର ଦିନ କଟାନ୍ତୁ।